ବାह ଭାଇ, ଚାରିଆଡ଼େ ଦେଖ କେମିତି ଦେଖାଯାଉଛି। ଆଉ ଡଙ୍ଗା ଯାକ କେମିତି ଅଛି ଭାଇ ଦେଖ। ଲାଇନରେ ଲାଗି। ବାରେ ଭାଇ, କେତେ ଗହଳି ରେ ଭାଇ। ଏଇଟା ହଉଛି ଗେଟ୍ ଦେଖ।
Quit, keep going till I got it. I won't give up till I'm on top.
Yo, no, I ain't the type to give up. If I
ବାକି ଆଜି ପୁରା ମସ୍ତ ଦେଖାଯାଉଛି ଭାଇ। ପୁରା ସନସେଟ ବଢିଆରେ ପଡିଛି। ମୁଁ ଦେଖ କେତେ ବଢିଆରେ ଦେଖାଯାଉଛି।
Switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you ain't easy, it was built to be rough. But that's what makes a personality is tragedy, bruh. So keep your head on your shoulders. Now we ain't out here moving rocks, we out here moving boulders. Now we ain't getting posterized, we out here making posters. And we ain't got nothing to hide, we move forward like soldiers. You better wake up for the pay stub or you'll pay up. Don't make love Game up, change up, rearrange stuff to your greatness.
ଦେଖ, ତଳେ ଟଚ୍ କରିବ, ଦେଖ ତାକୁ। ବୋଲେ ପାଣି ଟଚ୍ କରିବ, ଦେଖ।
Way up, play the game, bruh.
ତ ହେ ଗାଇସ୍, ଏବେ ପୁରା ଗାଧା ଫାଧା ହେଇକି ରେଡି ଫେଡି ହେଇକି ଆମେ ଏବେ ବାହାରିଲୁ। କୁଆଡ଼େ କହିଦେ ସାଙ୍ଗ? ସୋନପୁର ବିଚ୍ କୁ ଏବେ ବୁଲି ଯିବୁ। ମୁଁ, କିନୁ ଆଉ ଭି ପର ପୁଛୁ ଯାଉଛୁ ଭାଇ। ବାହାରିଲୁ ଭାଇ ଆମେ ଏବେ ତିନି ଜଣ। ଏବେ ଓଭର ବ୍ରିଜ ଦେଇକି ଯିବୁ, NH କୁ ଟଚ୍ କରିକି ଯିବାକୁ ପଡିବ ସୋନପୁର। ତ ଭାଇ, ଏବେ ଆମେ ପହଞ୍ଚି ଯାଇଛୁ। ଏକାନ ଚାଲେ ବେ, ଏକାନ।
ସେ ପଛରେ ଗାଡି ଆଉଛି, ଏକାନ ଚାଲେ, ସେକାନ ଚାଲେ।
ଓହୋ।
ବର୍ଷେ କଣ ଭୁବନେଶ୍ୱର ବ୍ରହ୍ମପୁର ରହିଗଲୁ, ନିଜକୁ ରାଇଡର ଭଳିଆ ଭାବିକି।
300 ଟଙ୍କା ପକେଇଦେ। ହେଇଗଲା ନା? ଏତେ ସ୍ପିଡ ବି ପକି ଯାଉଛି ନା?
Till I'm on top.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of
ଏଠି ଦେଖ, ବଡ ବଡ ଗ୍ୟାସ ହାଣ୍ଡି ଯାକ, LPG gas ଯାକ ଯାଉଛି। ସେଥିପାଇଁ ବୋଲିକି ଇଏ ଟିକେ ଡରୁଛି, କାହିଁକି ନା ଏବେ ଗୋଟେ ଦେଖ ଟ୍ରକ୍ ଗୋଟେ କେମିତି ଆକ୍ସିଡେଣ୍ଟ ହେଇକି କେମିତି ବମ୍ ବ୍ଲାଷ୍ଟ ହେଇଥିଲା ନା, ଏଇଟା ପାଇଁ ଖାଉଛୁ ଭାଇ। ଏଇଟା ଟିକେ ଚିପ୍ସ, ପନିର ଆଉ ଯାହା ବି। ଏଇଟା ଟିକେ ଯୋଉ ଟି ଷ୍ଟଲ, ଟି ଷ୍ଟଲ କହୁଛି, ଜଳଖିଆ ଦୋକାନ ଅଛି ସେଇଠି। ଭଲ ଲାଗୁଛି। ମାମୁଁ ଗାଡ଼ିରେ ଭାଇ। ଏବେ ଟିକେ ଏଇଟା ବାଦାମ ମିଲ୍କ ଯାକ କିଏ ମାନେ ପିଉଛନ୍ତି। ମତେ ତ ଭାଇ ବାଦାମ ମିଲ୍କ ଫାଦାମ ମିଲ୍କ ଟିକେ ଯିବନି, ତ ମୁଁ ଲିମକା ମୋ ପାଇଁ, ଏମାନଙ୍କ ପାଇଁ ବାଦାମ ମିଲ୍କ ଆଉ।
Up till I'm on top.
Yo, no, I ain't the type to give up. If I do something, man, I do it till I get what I want. I turn a business out of nothing into something I love. I got a poker face, but honestly, I'm not one to bluff. I flip a switch, never miss, man, I always stay up. Don't let them see you, bitch. Always have a plan to stay tough. This life ahead of you.
ଭାଇ ଦେଖ କେତେ ଗହଳି ଯାଉଛନ୍ତି, ଦେଖ ଖାଲି। ଏଇଟା ଆମ ଆଗରେ ଗୋଟେ ଦେଖ ଭ୍ୟାନ୍ ଯାଉଛି, ତା ଆଗରେ ଆହୁରି ବସ୍ ଗୋଟେ ବଡ଼ଟା ଯାଉଛି। ଆଉ ଦେଖ ଏଇଟା ବସ୍ ଗୋଟେ ଫେରୁଛି। ଆଜି ସଣ୍ଡେ ଦିନଟା ତ ଫୁଲ ମସ୍ତି, ପୁରା ପ୍ୟାକ୍ ହେଇଯାଉଛି। ଦେଖ ପିଲାମାନଙ୍କର ସ୍କୁଲ ପିକନିକ କରି ଆଇଥିଲେ। ଏখাନେ ଦେଖ ତାସ ଖେଳୁଛନ୍ତି। ଏଇଟା ଭାଇ ଟିକଟ କାଟିବାକୁ ପଡିଲା ଆଉ ଟିକଟର ପ୍ରାଇସ୍ ହେଲା 20 ଟଙ୍କା। ଏଇଟା ଗୋଟେ ବ୍ରିଜ ଭାଇ, ଡଙ୍ଗା ଯାକ ଦେଖ କେତେ ମସ୍ତ ହେଇଛି ଏଠିର। ଏ ବ୍ରିଜ ର କମାଲ ଗୋଟେ ଅଲଗା ପ୍ରକାର ଭାଇ। ବାह, କେତେ ଗହଳି ରେ ଭାଇ। ବାହ ବାହ ବାହ।
ଲୋକ ଯାଉଛନ୍ତି।
ମିନ ତୋ ଭଳିଆ। ବାହ ଭାଇ, ଚାରିଆଡେ ଦେଖ କେମିତି ଦେଖାଯାଉଛି। ଆଉ ତଳ ପଟେ ଦେଖେଇବି, ଡର ଲାଗୁଛି ରେ ଭାଇ, ମୋବାଇଲ ପଡିଯିବ ବୋଲି।
ଆଉ ଡଙ୍ଗା ଯାକ କେମିତି ଅଛି ଭାଇ ଦେଖ, ଲାଇନରେ ଲାଗିଛି। ଏପଟେ ବୋଲେ ନାହିଁ, ଏପଟେ ବି ଅଛି ଡଙ୍ଗା ଯାକ। ଆଉ ଏ ତଳ ପଟେ ଗାଡି ମଟର ଯାକ ରଖା ହେଇଛନ୍ତି ପାର୍କ କରିକି। ଆଉ ଆଜି ଏତେ ଗହଳି ଭାଇ ଦେଖ, କାହିଁକି ନା ଆଜି ସଣ୍ଡେ। ଆଉ କେତେ ଗାଡି ଯାକ ଆଇଛି ଦେଖ ଏଠି ଲାଇନରେ। ଏବେ ଏଠି ଟିକେ ଫଟୋ ଟିକେ ଉଠା ଉଠି କରିବୁ। ଦେଖୁନ ପର୍ସଟା ଦେଇଛି କେମିତି। ଆଉ କ୍ୟାମେରାମ୍ୟାନକୁ ଟିକେ ଦେଖ। ଏବେ ଯାଉଛୁ ଭାଇ, ଏଇଟା ଟିକେ ଫଟୋ ଉଠା ଉଠି କରଲୁ ଯାହା ବି ଆମ ଦ୍ୱାରା ହେଲା। ଆଉ କଣ କହି, ବଢିଆ ଲାଗିଲା ଭାଇ। ଏଇଟା ମସ୍ତ ସମାନ ଟାଇମିଂ ରେ ବି ଆମେ ଆଇଛୁ, ସମାନ ସନସେଟ ହଉଛି। ଦେଖେଇବି କି? ଦେଖ କେମିତି ମସ୍ତରେ ସୂର୍ଯ୍ୟ ଅସ୍ତ ହଉଛି। ଏବେ ଦେଖ ଇଏ ୟାକୁ ଯୋଉଠୁ ଗଲେ ବି ଖାଲି ମାଲ ମାନୁଆ କଥା ହଉଛି ଭାଇ। କଣ ଆଉ କହିବି ଆଉ କୁହ। ଏବେ ଯିବୁ ସେଇଠୁ। କେତେ ଗହଳି ହେଇଛି ରେ ଭାଇ, ଭୟଙ୍କର ଗହଳି। ଦେଖେଇବି ବାରେ ଭାଇ, କେତେ ଗହଳି ରେ ଭାଇ। ଏଇଟା ହଉଛି ଗେଟ୍ ଦେଖ।
ଟିକଟ କାଟିବାକୁ ପଡିବ କି?
ନାଇଁ, ସେଇଠୁ ଚାଲେ, ସେଇଠୁ ଚାଲେ। ଏତେ ଗହଳି ଯେ ଭାଇ ପୁଲିସ ପ୍ରୋଟେକ୍ସନ କୁ ଆସିବାକୁ ପଡିଛି। ଦେଖ, ଏଇଠି ବାଇକ୍ ରଖିଲୁ ଭାଇ। ଆଉ ଫୁଲ ତ ଗହଳି ଅଛି, ଆଉ ସିଆଡୁ ଗଲେ ବି ପାର୍କିଂ ମିଳିବ, ପାର୍କିଂ ମିଳିବନି, ସେଥିପାଇଁ ବୋଲି ଏଇଠି ରଖିଲୁ। ଏବେ ଯାଉଛୁ ଭାଇ। ଏବେ ଆମେ ପହଞ୍ଚି ଯାଇଛୁ ସୋନପୁର ବିଚ୍ କୁ, ମକା ଗୋଟେ ଲାଗା ଧରିକି। ଭୟଙ୍କର ଗହଳି ହଉଛି। ଆଉ ସଣ୍ଡେ ଦିନଟା ସମସ୍ତେ ପିକନିକ କରିବା ପାଇଁ ଆଇଛନ୍ତି। ଆଉ ଏଇଠି ଟିକଟ କରିବାକୁ ପଡିବ, ତାପରେ ଯାଇକି ଭିତରକୁ ପଶିବାକୁ ପଡିବ, ନହେଲେ ଏମିତି ହେଲା ନାହିଁ। ଏଇଠି ଟିକଟ କରିକି ଭିତରକୁ ଯିବାକୁ ପଡିବ। ଏଇଟା ହଉଛି ଟିକଟ କାଉଣ୍ଟର, ଆଉ ଗେଟ୍ ହଉଛି ସେଇଠି। ଆଉ କେମିତି ଏଇଟା ପାରାଗ୍ଲାଇଡିଂ କରୁଛନ୍ତି ଭାଇ ଦେଖ। ପାରାଗ୍ଲାଇଡିଂ କହିବେ ନା କଣ କହିବେ ମୁଁ ଜାଣିନି ଭାଇ। ଏବେ ଟିକଟ କରିକି ଆଇଲୁ। ଏଇଟା ଟିକଟଟା ଦେଖେଇବାକୁ ପଡିବ ଭାଇ। ଆମେ ତିନି ଜଣ। ଆଉ ଗୋଟେ ଟିକଟ କେତେ ଟଙ୍କା ହେଲା ପଡିଲା ବେ? 15 ନା 20? 25 ଟଙ୍କା। 25 ଟଙ୍କା ହେଲା ଗୋଟେ ଟିକଟ ହେଲା ଭାଇ। ଦେଖ ବିଚ୍ କେମିତି ଦେଖାଯାଉଛି। ଆଉ ଏଇଟା ଗୋଟେ ଛୋଟିଆ ପାର୍କ ଭଳିଆ ଏମିତି ଡିଜାଇନ କରିକି ଆଉ ଏଇଟେ ଟିକଟ ନଉଛନ୍ତି ଏତିକି ପାଇଁ ବୋଲି। ଆଉ ଗହଳି ତ ଫୁଲ ହେଇଛି ଭାଇ ଦେଖ। ଏବେ ଟିକେ ହେଲା ଥଣ୍ଡାଟା ଆରମ୍ଭ ହେଲା। ଆଉ ଦେଖ ଏଇଟେ ଦାଦା ପାଇଁ ଏଇଟା ବନା ହେଇଛି। ଦାଦାର ଏଇଟା ଫେଭରାଇଟ ପ୍ଲେସ ଟା, ଯୋଉଠି କି ଚଢିକି ସେ ବନ୍ଧୁକ ଧରିକି ଜଗିଥିବ ବାର ଆଇବ ବୋଲିକି। ହେଲେ ଭାଇ ପାଣି ପିଇବା ପାଇଁ କରାହେଇଛି ସିଷ୍ଟମ ଟା। ଆଉ ଏମିତି ଟାଇପ ପାର୍କ ସଜା ହେଇଛି ଦେଖ। ଏଇଠି ଦେଖ ଗୋଟେ କୁଡିଆ ଟାଇପ କରାହେଇଛି, ଆଉ ମଝିରେ ବାଉଁଶ ଯାକର ଏମିତି କରି ପୁରା ମସ୍ତରେ ସଜା ହେଇଛି। ଆଉ ବସିବା ପାଇଁ ଦିଟା ଚେୟାର ରଖା ହେଇଛି ଭାଇ ଦେଖ। ଆଉ ଏକାନି ବାଉଁଶରୁ ଆଉ କଣ କରାହେଇଛି ବୋଧେ ଘର ଟାଇପ। ଏପଟେ ବି କରାହେଇଛି, ସେପଟେ ବି କରାହେଇଛି। ଏଟା ୱାସରୁମ ବୋଧେ, ହଁ ୱାସରୁମ ଆଗା ହେଇଥିବ। ଆଉ ତା ଆଗକୁ ଦେଖିଲେ ଭାଇ କେମିତି ମସ୍ତରେ ବିଚ୍ ଦେଖାଯାଉଛି ଭାଇ ଦେଖ। ବିଚ୍ ଟା କେମିତି ହେଇଛି ସାଙ୍ଗ?
ବହୁତ ଭଲ ଲାଗିଲା ମତେ। ସବୁଠୁ ଆମ ଓଡ଼ିଶା ଭିତରୁ ଯେତେଟା ମୁଁ ଆଜି ଯାଏଁ ବୁଲିଛି, ସବୁଠୁ ଭଲ ଲାଗିଲା ସୋନପୁର ବିଚ୍।
ସତ?
ସବୁଠୁ ଫେମସ୍, ହଁ। ତିନି ଚାରିଟା ବିଚ୍ ବୁଲିଛି, ବେଶୀ ବୁଲିନି ଓଡ଼ିଶା ଭିତରେ।
ବାକି ଆଜି ପୁରା ମସ୍ତ ଦେଖାଯାଉଛି ଭାଇ, ପୁରା ସନସେଟ ବଢିଆରେ ପଡିଛି। ମୁଁ ଦେଖ କେତେ ବଢିଆରେ ଦେଖାଯାଉଛି। ବାह, ମସ୍ତ ହେଇଛି ଭାଇ ଏଇଟା ସୋନପୁର ବିଚ୍। ମୁଁ ଆଇଥିଲି ଗୋଟେ ଥର ଆଇଥିଲି। ତୁ ଆଇଥିଲୁ?
ସାନ ବେଳେ ଆଇଥିଲି।
ଛୋଟବେଳେ?
ହଁ, ସ୍କୁଲ ପିକନିକ ଆଇଥିଲି।
ଆମ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲଟା ତ ସିରକି ଘାଇରା କରଉଥିଲେ। ଏଇଟା ଦେଖ ଭାଇ, ଗୋଟେ ଡଙ୍ଗା ଏଇଠି ଅଛି, ଆଉ ଏ ଡଙ୍ଗାରେ ଟିକେ ବସିକି ଫଟୋ ଟିକେ ଉଠେଇବୁ। ବାह, କଣ ହେଇଛି ଭାଇ, ଏକ ନମ୍ବର ହେଇଛି ରେ ଭାଇ। ଦେଖ ଭାଇ, ମସ୍ତରେ ସମସ୍ତେ ଯିଏ ଯାହାର ଖେଳୁଛନ୍ତି ବିଚ୍ ପାଖରେ। ଆଉ ଏଇଟା ହେଲା ସୋନପୁର ବିଚ୍। ପାଣିକୁ ଟିକେ ଛୁଇଁବା ଆଇବା ହେଲା ଭାଇ, ଉଦା ଉଦି କିଛି ହେବାନି, କାହିଁକିନା ମତେ ଏମିତି ବି ଥଣ୍ଡା ଧରୁଛି। ୱାଓ।
ବଢିଆରେ ଆଇଲା ଭାଇ, ସ୍ୱାଗତ କରଲା ଭଳିଆ ମତେ ପାଦରେ ପୁରା ମସ୍ତରେ ଉଦା କଲା ଗଲା, ବେଶୀ ଉଦା କଲାନି। ଏଟା କେତେଟା ଫଟୋ ଉଠା ଉଠି କରିବୁ, ତାପରେ ଯିବୁ ଭାଇ। ସିଆଡେ ଆଉ କେତେ ଲୋକମାନେ ଅଛନ୍ତି ଦେଖୁ। ଭାଇ, ୟାର ରିଲ୍ସ ଗୋଟେ ସୁଟିଂ କରିଦଉଥିଲି, ଇଏ ମତେ ପାଣି ଲାଞ୍ଚିଲା ଭାଇ। ଏଟା ଭାଇ କିଛି ନାହିଁ ଭାଇ। ଦେଖ, ମୋର ଚାର୍ଜ ବି ଏବେ ସରିଲାଣି। ଏବେ ଗୋଟେ ଦିଟା ଭିଡିଓ ବନେଇବୁ, ତାପରେ ଡାଇରେକ୍ଟ ଯିବୁ। ସମସ୍ତେ ଖାଲି ହେଲେଣି ବିଚ୍ ଟା। ଆଉ ତମେ ତ ଦେଖିଥିବ ଭିଡିଓ ଯାଅ କେମିତି ହେଇଛି। ଦେଖ ଭାଇ, କେତେ ମସ୍ତରେ ସମୁଦ୍ର ଉପରେ କେମିତି ଏଇଟା ଗୋଟେ ପାରାସୁଟ ଟା ଉଡୁଛି। ଆଉ ସେ ପାରାସୁଟ ଉପରେ ଜଣେ ବସିଛି ଭାଇ। ସେଠି ଗୋଟେ ବୋଟ ଟା ଦେଖୁଥିବ, ସେଇଟା ତାକୁ ସୂତା ବାନ୍ଧିକି ଝିକୁଛି ଆଉ ସେ କେତେ ମସ୍ତରେ ଉପରେ ଉଡୁଛି ଭାଇ। ଦେଖ, ସେ ଦେଖ, ତଳେ ଟଚ୍ କରେଇବ, ଦେଖ ତାକୁ ବୋଲେ ପାଣିକୁ ଟଚ୍ କରେଇବ। ଦେଖ ଦେଖ, ଟଚ୍ କରେଇଲା, ଟଚ୍ କରେଇଲା, ଟଚ୍ କରିଲା। ଓ ବା, ପକେଇଲା, ପାଣିରେ ପଡିଲା। ତାପରେ ଆଉ ଥରେ ଉଠେଇବ। ଦେଖ ବୋଟ, ଦେଖ, ପାଣିରେ ବୁଡେଇଲା, ଆଉ ଥରେ ଉଠଉଛି। ଯଦି ସ୍ପିଡରେ ଯିବ ବୋଲି କହିଲେ ତମେ ପାଣିରେ ପଡିବନି, ଆଉ ଯଦି ସ୍ଲୋ ଯଦି କରିଦବ ବୋଟ ବୋଲି କହିଲେ ପାଣିରେ ପଡିବ ତମେ। ଆଉ ଦେଖ କେମିତି ବୁଡେଇ ବୁଡେଇ ତାକୁ କାଢୁଛି। ଏଇଟା ଗୋଟେ ମଜା ନଉଛନ୍ତି ସମସ୍ତେ। ଆଉ ତା ପଛପଟେ କେମିତି ଡଙ୍ଗା ଗୋଟେ ଯାଇଛି, ମାଛରଙ୍ଗା ଡଙ୍ଗା। ଯାଉଛୁ ଭାଇ, ଏବେ ଟାଇମ ବି ହେଇଗଲାଣି 5ଟା ଉପରେ, ଆଉ ଲେଟ୍ ବି ହେଇଗଲାଣି। ଆଉ ଘରକୁ ବି ରୁମକୁ ବି ଠିକରେ ପହଞ୍ଚିବାର ଅଛି। ଆଉ ଗହଳି ଏବେ ଯାଇ କମିନି ଭାଇ। ଦେଖ, ସବୁଆଡେ ଫୁଲ ଗହଳି ଏବେ ଯାଇ ଚାଲିଛି ଏକା। ଆଉ ଆମେ ଏବେ ଯାଉଛୁ, ବାହାରିଲା ପରେ ମୁଁ ତମକୁ ଦେଖଉଛି। ସୁଶାନ୍ତ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ।
ଆଉ ଓଲ୍ଡ ସଙ୍ଗ ବି ଲାଗିଛି।
ସାଙ୍ଗରେ ଏଇଠିକୁ ମାନେ ସମସ୍ତେ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରି ପୁରା ଭରପୁର ପୁରା ଜମେଇ ଦିଅନ୍ତୁ।
ସାଙ୍ଗ, ତୁ ବି ଟିକେ ସବସ୍କ୍ରାଇବ କହିଦେବେ, ସବସ୍କ୍ରାଇବ ପାଇଁ କହିଦେବେ। ପ୍ଲିଜ ସବସ୍କ୍ରାଇବ କରିଦିଅ, ଖାଲି ଏମିତି ଖାଲି ଦେଖେଇ।
ସରି ଗାଇସ୍, ମୁଁ କହିଦଉଛି ସିଏ ଆଜି।
ଦେଖ ଭାଇ, ରାତି ଟିକେ ଟିକେ ହେଲାଣି ଆଉ ସମସ୍ତେ ଯାଉଛନ୍ତି ଏବେ। ଗହଳି ଫହଳି ପୁରା କମିଗଲାଣି ଆଉ ଏବେ ଆମେ ଯାଉଛୁ ଭାଇ। ଯାଉଛୁ ଭାଇ, ବାଏ। ଯଦି ବ୍ଲଗଟା ଭଲ ଲାଗିଥିବ ବୋଲି କହିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କରିଦବ, ହେଲା ଭାଇ। ବାଏ ଭାଇ। ଭାଇ, ଦେଖ କେତେ ଗହଳି ଆଉ ଫୁଲ ଗହଳି। ଆଉ ଏଇଟା ବେଶୀ ପାଇଁ ଫଟୋ ଉଠାଉଛନ୍ତି। ଏଇଟା ଗୋଟେ ମସ୍ତରେ ବନ୍ଧ ଭଳିଆ ଆସିଛି, ଏପଟରୁ ସେପଟୁ କନେକ୍ସନ ହେଇଛି। ଆଉ ଏଇଟା ବନ୍ଧ ଆଗା ହେଇଥିବ ଭାଇ। ଘାଇ ଘାଇ ନାଇଁ ବା, ସମୁଦ୍ର ସେପଟେ ଅଛି, ଏପଟେ ଘାଇ ହେବ।
ଆଉ ଏଇଟା ବନ୍ଧ, ଏଇଟା ବନ୍ଧ କୋଉ ଗାଁରେ ଦେଖିଛୁ?
ଏ ତୁ ବନ୍ଧ ଯାଉ ଜାଣିନୁ ତୁ।
ସେଇଟା କଣ ଯାଉଛି?
ଓ ଦେଖ, ସେଇଟା କେତେ ମସ୍ତରେ ଯାଉଛି ଡଙ୍ଗା ଯାକ। ଚାର୍ଜ ନାହିଁ ଭାଇ, ରହିଲି। ଗୋଟେ କଥା କହିବା ଭୁଲି ଯାଇଥିଲି, ସେତେବେଳେ ଆମେ NH ହାଇୱେରେ ଆସିଥିଲୁ, ହେଲା ଭାଇ। ୟାର ନାଇଁ କଣ ହେଲା ଜାଣିଛ? ସମାନ ସେପଟେ ୱେରେ ହର୍ନ ଜଣେ ଟ୍ରକ୍ ଟା ମାରିଲା, ଇଏ ଡାଇରେକ୍ଟ ଏପଟେ ଥାଇକିରି ଡରିଗଲା ଜାଣିଛ, ଚମକିଲା ଏକାଥରେ। କମ ହସିଛୁ ଆମେ। ୟାକୁ ଦେଖ କେମିତି ବାନ୍ଧିଛି ଆତଙ୍କବାଦୀ ଭଳିଆ। ଯାଉଛୁ ଭାଇ,